ପ୍ରଶାସନକୁ ଲୋକମାନଙ୍କ ନିକଟତର କରାଇବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ମାସର ପ୍ରଥମ ରବିବାର ଛୁଟି ଦିନକୁ ନିଆରା ଢଙ୍ଗରେ ଲୋକମାନଙ୍କ ସହିତ ମିଳିତ ଭାବରେ ପାଳନ କରିବା ପାଇଁ ବାଟେଘାଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସରେ ବାଟେଘାଟେ କାର୍ଯ୍ୟକ୍ରମ ଆଜି ମାସର ପ୍ରଥମ ରବିବାର ଦିନ ଅନୁଷ୍ଠିତ ହୋଇଛି। ତେବେ ଆଜିର ବାଟେଘାଟେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବା ଦେଖିବାକୁ ମିଳିଛି। ବାଟେଘାଟେ କାର୍ଯ୍ୟକ୍ରମରେ ଦିଲ୍ଲୀର ନିର୍ଭୟା ଘଟଣାରେ ଦୋଷୀମାନଙ୍କୁ ଫାଶୀ ଦେବା ରାୟ ସମ୍ପର୍କରେ ପେଣ୍ଟିଂ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନାରୀମାନଙ୍କ ସୁରକ୍ଷା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଘୋଷ ବିଦ୍ୟା ପ୍ରଦର୍ଶିତ ହୋଇଥିଲା। ପ୍ରଧାନପାଟର ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ବିବିଧ କାର୍ଯ୍ୟକ୍ରମ ଯେମିତିକି ର୍ୟାମ୍ପ ଶୋ, ରଙ୍ଗୋଲି, ପେଣ୍ଟିଂ, ଦଳଗତ ନୃତ୍ୟ, ଏରୋବିକ୍, ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର, କବିତା, ସାଇରୀ, ପଥପ୍ରାନ୍ତ, ଏକାଙ୍କିକା, କ୍ୱିଜ୍ ଏବଂ ବିଷୟଭିତ୍ତିକ ବକ୍ତୃତା ଆୟୋଜିତ ହୋଇଥିଲା। Volley, cricket, badminton, kabaddi, kho kho, football, ଦଉଡ଼ିଡିଆଁ ଆଦି ଖେଳ ଆୟୋଜନ ସହିତ ମହିଳାମାନଙ୍କ ଆତ୍ମସୁରକ୍ଷା କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ସ୍ୱାସ୍ଥ୍ୟ ଶିବିର, ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଏବଂ ବିଭିନ୍ନ ସରକାରୀ ବିଭାଗ ଓ ବ୍ୟାଙ୍କମାନଙ୍କ ପକ୍ଷରୁ ବିଭାଗୀୟ ଯୋଜନା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱଚ୍ଛତା, ପରିବେଶ ସୁରକ୍ଷା, ଇନ୍ଧନ ସଂରକ୍ଷଣ ସହିତ ଖେଳକୁଦ ଓ ଆମୋଦ ପ୍ରମୋଦ ଜରିଆରେ ଲୋକମାନଙ୍କ ମଧ୍ୟରେ ଶାରୀରିକ ଓ ମାନସିକ ସୁସ୍ଥତା ରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହିସବୁ କାର୍ଯ୍ୟକ୍ରମରେ ସବୁ ବର୍ଗର ଜନସାଧାରଣ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହ କାର୍ଯ୍ୟକ୍ରମଗୁଡ଼ିକୁ ଉପଭୋଗ କରିଥିଲେ। ନିଜକୁ ସୁସ୍ଥ ରଖିବା ପାଇଁ ଆୟୋଜିତ ବିଭିନ୍ନ ପ୍ରକାରର ଖେଳକୁଦରେ ମଧ୍ୟ ଭାଗ ନେଇଥିଲେ। ଏଥିରେ ଏଡିଏମ୍ ଧରମ ହାଁସଦା, ପିଡିଡିଆରଡିଏ ଭିନସେଣ୍ଟ ପୁନମକାନ୍ତ ଏକା, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଦେବଗଡ଼ ତହସିଲଦାର ପଲ୍ଲବୀ ନାୟକ, ଡେପୁଟି କଲେକ୍ଟର ଦିବ୍ୟଶଙ୍କର ଜୟପୁରିଆ, ଯଶବନ୍ତ ଦେହୁରୀ, କୈବଲ୍ୟ କର, ସୁଶାନ୍ତ ନାୟକ, ବିକ୍ରାଣୀ କିସପଟା, ସିପ୍ରା ସେଠୀ, ଲୀଳାବତୀ ନାୟକ, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧୀର ନଈ, ଡିଆଇପିଆର୍ଓ ବିଜୟ କୁମାର ମିଶ୍ରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।